ବିପଦରେ ବିରଳ ଡଲଫିନ୍। ଚିଲିକାରୁ ହ୍ରାସ ପାଉଛନ୍ତି ଇରୱାଡି ଡଲଫିନ୍। କିନ୍ତୁ ଏଥିପ୍ରତି ବନ ବିଭାଗ ଓ ସିଡିଏର ନିଘା ନାହିଁ। ଚିଲିକା ମଝିରେ ଡଲଫିନ୍ ଦେଖାଇବାକୁ ଚାଲିଛି ପ୍ରତିଯୋଗିତା। ସବୁ ନିୟମକୁ ଜଳାଞ୍ଜଳି ଦେଇ ଚିଲିକାରେ ଚକ୍କର କାଟୁଛନ୍ତି ଟୁରିଷ୍ଟ ବୋଟ୍। ହଁ ଆଜ୍ଞା, ଅସୁରକ୍ଷିତ ଏବେ ଇରୱାଡି ଡଲଫିନ୍। ଡଙ୍ଗା ଶବ୍ଦରେ ଅଣନିଶ୍ୱାସୀ ଡଲଫିନ୍। କଟକଣା ଭୁଲି ଯାଉଛନ୍ତି ଡଙ୍ଗା ଚାଳକ। ବେଫିକର ଭାବରେ ଚିଲିକାରେ ଚାଲିଛି ଡଙ୍ଗା ଚାଳନା। ଡଲଫିନ୍ ଦେଖାଇବାକୁ ଚାଲିଛି ପ୍ରତିଯୋଗିତା। ଆଉ ସବୁ ଦେଖି ସବୁ ଶୁଣି ଚୁପ୍ ବସିଛନ୍ତି ବନ ବିଭାଗ ଓ ସିଡିଏ ବିଭାଗ। ଏସିଆର ବୃହତ୍ତମ ହ୍ରଦ ଚିଲିକାରେ ଅସୁରକ୍ଷିତ ଇରୱାଡି ଡଲଫିନ୍। ଚିଲିକାର ନୀଳ ଜଳରାଶିରେ ଡଲଫିନ୍ଙ୍କ ଜଳକ୍ରୀଡ଼ା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ନୀଳାମ୍ବୁ ଚିଲିକା ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ବିରଳ ଡଲଫିନ୍ ପାଇଁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ହେଲେ ବିରଳ ସ୍ତନ୍ୟପାୟୀ ପ୍ରାଣୀକୁ ଦେଖିବାକୁ ସାତପଡ଼ା ମଝି ଚିଲିକାରେ ପ୍ରତିଦିନ ଚାଲିଛି ପ୍ରତିଯୋଗିତା। ମୋଟର ଚାଳିତ ଡଙ୍ଗାର କର୍କଶ ଶବ୍ଦରେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଡଲଫିନ୍। ସବୁ କଟକଣାକୁ ଭେଦ କରି ଡଲଫିନ୍ ଚଳପ୍ରଚଳ ସ୍ଥାନରେ ଚଳାଚଳ କରୁଛି ଶହ ଶହ ଟୁରିଷ୍ଟ ଡଙ୍ଗା।
ଚିଲିକାର ମୁଖ୍ୟ ଆକର୍ଷଣ ଅଳଙ୍କାର ହେଉଛନ୍ତି ଡଲଫିନ୍, ଯାହାକି ସାତପଡ଼ାର ସାଧବ ବୋହୂ ଭାବରେ ଆମ ଅଞ୍ଚଳରେ ପରିଚିତ। ଏ ଯେଉଁ ଡଲଫିନ୍ ବା ଶିଶୁମାର ମାଛ ଖେରା, ଏ ଡଲଫିନ୍ ବିଦେଶୀ ପର୍ଯ୍ୟଟକଙ୍କୁ ସାତପଡ଼ାର ନୌବିହାର ସହିତ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥାଏ। ଏ ଯେଉଁ ଡଲଫିନ୍, ସେ ନିରୀହ ସରଳ ଜୀବଟି ଆଜି ବିପଦରେ
ଚାଲିଛି। ବିଜନେସ୍ କମ୍ପିଟିସନ୍ ପାଇଁ ଆମେ ଦୀର୍ଘମିଆଦୀ ଯୋଜନା ଯେ ଲେଉଟିଆ ଖଡ଼ା ଯେମିତି ଆମେ ଖୁଣ୍ଟି ଖୁଣ୍ଟି ଖାଇବା, ସେ କଥା ନ କରି କୋଶଳା ଶାଗ ଭଳି ଡାଇରେକ୍ଟ ଆମେ ଉଠେଇ ଦେଉଛେ ଯେ କେତେ ଶୀଘ୍ର ଆମେ ଏଇ ଡଲଫିନ୍ଟାକୁ ଦେଖେଇ ଦେଇକି ଭଡ଼ା କରିଦେଇକି ଆଉ ଗୋଟେ ଭଡ଼ାକୁ ଯାଇପାରିବା, ଏଇ ବ୍ୟବସ୍ଥା ଚାଲିଛି। ନିଶ୍ଚିତ ଭାବରେ ଏକ solar boat, pedal boat system ହେବାର ଆବଶ୍ୟକତା ଅଛି। 50 ମିଟର ଦୂରରୁ ଯେଉଁ ଆଇନ ଅଛି, 50 ମିଟର ଦୂରରୁ ବୋଟ୍ଟାକୁ ବନ୍ଦ କରିକି ଅତିଥିମାନଙ୍କୁ ସୁନ୍ଦର ଭାବରେ ତା'ର ଯେଉଁ ସୁନ୍ଦର ତୃପ୍ତିର ଉପଭୋଗ କରିବା ପାଇଁ ଯେଉଁ ଅବସର, ସେ ଅବସର ଦେବାର ଆବଶ୍ୟକତା ଅଛି।
ତେବେ ଚିଲିକା କୂଳରେ ବେଫିକର ଭାବରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଜେଟି। ଡଲଫିନ୍ ଦେଖିବାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କୁ ଧରି ମୋଟର ଚାଳିତ ଡଙ୍ଗା ଚିଲିକାରେ ଚକ୍କର କାଟୁଛି। କିନ୍ତୁ ଡଲଫିନ୍ ଚଳପ୍ରଚଳ କରୁଥିବା ଅଞ୍ଚଳଠାରୁ ଦୂରରେ ଡଙ୍ଗା ରଖି ମେସିନ୍ ବନ୍ଦ କରି ଦେଖିବାକୁ ନିୟମ ରହିଥିବା ବେଳେ ନିୟମକୁ ମାନୁନାହାନ୍ତି ଡଙ୍ଗା ଚାଳକ। ପ୍ରତିବର୍ଷ ଚିଲିକାରେ ଇରୁଆଡି ଡଲଫିନ୍ଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ଘଟଣା ପରିବେଶବିତ୍ମାନଙ୍କୁ ବ୍ୟଥିତ କରିଛି। ଡଙ୍ଗା ମୋଟର ଫ୍ୟାନ୍ ମାଡ଼ ହୋଇ ଡଲଫିନ୍ ଅନେକ ସମୟରେ ମୃତ୍ୟୁ ମୁଖରେ ପଡୁଥିବା ସ୍ଥାନୀୟ ପରିବେଶବିତ୍ ଆଶଙ୍କା କରୁଛନ୍ତି। ତେବେ ଚିଲିକାରେ ଡଲଫିନ୍ ସଂଖ୍ୟା ବୃଦ୍ଧି ନ ପାଇବାର ପ୍ରମୁଖ କାରଣ ବେଫିକର ଡଙ୍ଗା ଚାଳନା ବୋଲି ଅନୁମାନ କରାଯାଉଛି। 2021 ମସିହାଠାରୁ 2023 ମସିହା ମଧ୍ୟରେ 8ଟି ଡଲଫିନ୍ଙ୍କ ସଂଖ୍ୟା ହ୍ରାସ ପାଇଥିବା ଗଣନା ରିପୋର୍ଟ ପ୍ରକାଶ ପାଇଛି। ତେବେ ସିଡିଏ ଓ ବନ ବିଭାଗ ସହ ଡଙ୍ଗା ଚାଳକଙ୍କ ମଧ୍ୟରେ ସମନ୍ୱୟ ନ ରହିବା ଓ ସଚେତନ ଅଭାବ ଯୋଗୁଁ ଡଲଫିନ୍ଙ୍କ ପାଇଁ ବିପଦ ସୃଷ୍ଟି ହେବାରେ ଲାଗିଥିବା କହିଛନ୍ତି ଆଇନଜୀବୀ।
ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ମିନିମମ୍ ସପ୍ତାହରେ ଗୋଟିଏ ଦିନ ବନ୍ଦ କରାଯାଉ ଏବଂ ମିନିମମ୍ ଗୋଟେ ଡିଷ୍ଟାନ୍ସରୁ ଯେଭଳି ଭାବରେ ଭିଜିବୁଲ୍ ହେବ, ସେଇଭଳି ଡିଷ୍ଟାନ୍ସରେ ସବୁ ଡଙ୍ଗା ବା ଯେଉଁମାନେ ଚାଳକ ଅଛନ୍ତି ସେମାନେ ଦେଖାନ୍ତୁ। ଏବଂ ଯେଉଁ ଡଲଫିନ୍ମାନଙ୍କୁ ଅନେକ ସମୟରେ ସଚେତନତା ଅଭାବରୁ ଡଙ୍ଗା ଚାଳକମାନେ ହଇରାଣ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଦେଉଛନ୍ତି, ସେମାନଙ୍କ ପଛରେ ଦୌଡ଼ୁଛନ୍ତି, ଏଭଳି କାର୍ଯ୍ୟ ଗୋଟେ ଅପରାଧିକ କାର୍ଯ୍ୟକ୍ରମ। ସେମାନେ ଜାଣିନାହାନ୍ତି ଯେହେତୁ ସେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସେମାନଙ୍କର ପ୍ରଥମତଃ ଜଣାଇବାର ଆବଶ୍ୟକତା ଅଛି ଏବଂ ଆମେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ରୋକାଯାଇପାରିବ, ପ୍ରଶାସନିକ ସ୍ତରରେ ସଚେତନତା ସୃଷ୍ଟି କରିବା ପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ, ଆମେ କରିବା ଦରକାର ଅଛି।
ଚିଲିକାରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।